ସ୍ମରଣ ରଖ ପୁତ୍ର ପ୍ରଜାପତି ଦକ୍ଷ, ତୁମେ ନିଜର ପୁତ୍ରୀର ପତି ଆଉ ନିଜର ଜାମାତା ଦେବ ଦେବ ମହାଦେବଙ୍କୁ ଏହି ଯଜ୍ଞକୁ ଆମନ୍ତ୍ରଣ ନ କରି ତୁମ ଜୀବନର ସବୁଠାରୁ ବଡ଼ ଭୁଲ କରିଛ।
ମୋ ହୃଦୟରେ ତାଙ୍କ ପାଇଁ ସମ୍ମାନ ନାହିଁ ପିତାଶ୍ରୀ। ଆଉ ଯାହାଙ୍କ ପାଇଁ ହୃଦୟରେ ସମ୍ମାନ ଅଛି, ଯାହାଙ୍କୁ ନିମନ୍ତ୍ରିତ କରାଯାଇଛି, ସେମାନେ ଏଠାରେ ଉପସ୍ଥିତ। ଶିବ ନ ଆସିଲେ କାହାର କିଛି ଅଭିଯୋଗ ନାହିଁ।
ପରନ୍ତୁ ଯଜ୍ଞର ବିଧାନ ଅଛି, ଏକ ନିୟମ ଅଛି ଦକ୍ଷ। ହେଲେ ତୁମେ ନିଜର ଅହଙ୍କାର ଦ୍ୱାରା ସେହି ନିୟମର ବିପରୀତରେ ଯିବା ପାଇଁ ଧୃଷ୍ଟତା କରୁଛ। ଆଉ ସେ ନିୟମ ଏହା ଯେ ମହାଦେବଙ୍କର ଅନୁପସ୍ଥିତିରେ କେବେ ବି କୌଣସି ଯଜ୍ଞ ସଫଳ ହୋଇନଥାଏ। ମୋର ଆଶଙ୍କା ହେଉଛି ଦକ୍ଷ, ଅହଙ୍କାରରେ ଶିବ ଆଉ ଶିବ ଭକ୍ତଙ୍କର ତୁମେ କରୁଥିବା ଏହି ଅପମାନ କୌଣସି ଏକ ବଡ଼ ଅଘଟଣକୁ ଜନ୍ମ ନଦିଏ। ଆଉ ଯଦି ଏପରି ହୁଏ, ତେବେ ସେହି ମୁହୂର୍ତ୍ତରେ ମୁଁ ଆଉ ବ୍ରହ୍ମଦେବ ଯଜ୍ଞସ୍ଥଳ ଛାଡ଼ି ଚାଲିଯିବୁ।
ଆପଣମାନେ ଆସନ ଗ୍ରହଣ କରନ୍ତୁ। ଏହା ପ୍ରଜାପତି ଦକ୍ଷଙ୍କ ଯଜ୍ଞ ନାରାୟଣ। ଏଠାରେ କୌଣସି ଏପରି ଅଘଟଣ।
ପିତାଶ୍ରୀ, ମୁଁ ଆସିଯାଇଛି।
ଆଉ ସତୀ ଅନ୍ତତଃ ଯଜ୍ଞସ୍ଥଳରେ ପହଞ୍ଚିଗଲେ।
ଆଗକୁ କଣ ହେଲା ମିତ୍ର?
ରୁହ ମୂଢ଼, ଆଗକୁ କଥା ମିତ୍ରଙ୍କୁ ପଚାରି ସାରି କହୁଛି।
ଇଏ କଣ କରୁଛ ତମେ? କଣ ତୁମେମାନେ ଏଇଥିପାଇଁ ମୋର ଶିଷ୍ୟ ହୋଇଥିଲ? ମୋର ସବୁ ଫସଲକୁ ନଷ୍ଟ କରିଦେଲ। ମୁଁ ତମମାନଙ୍କୁ କ୍ଷେତ ଜଗିବା କାର୍ଯ୍ୟ ଦେଇଥିଲି, ଆଉ ତମେ ଏଇଠି ବିଶ୍ରାମ କରୁଛ। ତମେ ମୋର ଅନେକ ଧନରାଶି ହାନି କରାଇଦେଲ।
ଇଏ ତ ଅନୁଚିତ ଭୋଳା। ତମେ ନିଜର ଦାୟିତ୍ୱକୁ ଭୁଲି ଯାଇ ଦେବୀ ପାର୍ବତୀଙ୍କ ଠାରୁ ଧ୍ୟାନରେ ବସି କଥା ଶୁଣୁଛ। ତମର ଗ୍ଲାନି ହେବା ଉଚିତ।
ମା, ମୁଁ ତ।
ମୋର କିଛି ଶୁଣିବାର ନାହିଁ। କଣ କହିଥିଲି ମୁଁ ତମକୁ? ଶିକ୍ଷା କରିବା ଭିତରେ ଦେବୀ ପାର୍ବତୀଙ୍କ ପାଖକୁ କଥା ଶୁଣିବାକୁ ଯିବ ନାହିଁ। ପରନ୍ତୁ ତମେ କଣ କଲ? ତମେ ଶିକ୍ଷାର ପ୍ରାଥମିକତାକୁ ଶୂନ୍ୟ କରିଦେଲ।
ମତେ କଥା ଶୁଣିବାକୁ ବହୁତ ପ୍ରିୟ ଲାଗେ ମା।
ତେଣୁ ମୋର ବହୁତ ବଡ଼ ଭୁଲ ହେଇଗଲା। ମତେ କ୍ଷମା କରିଦିଅ ମା।
ମିତ୍ର ଭୋଳା, ମିତ୍ର, ତୁମେ ଶାନ୍ତ କାହିଁକି ହେଇଗଲ? ମିତ୍ର ଭୋଳା, ମୁଁ ଆଗକୁ କଥା ଶୁଣଉଛି, ତୁମେ ଶୁଣିପାରୁଛ ନା? ମିତ୍ର, ମିତ୍ର ଭୋଳା, ତୁମେ ଶୁଣିପାରୁଛ ନା ମୋ କଥା? ମିତ୍ର,
ମିତ୍ର, ମତେ କ୍ଷମା କରିଦେବେ। ମାତା ମନା କରିବା ସତ୍ତ୍ୱେ ଲୁଚି ଲୁଚି ଆପଣଙ୍କ ଠାରୁ କଥା ଶୁଣିବା ଉଚିତ ନୁହେଁ। ଏହି କାରଣରୁ ମୁଁ ମୋ ଦାୟିତ୍ୱକୁ ଠିକ୍ ଭାବରେ ପାଳନ କରିପାରିଲି ନାହିଁ। ଦୋଷୀ ହେଇଯାଇଛି ମୁଁ ସମସ୍ତଙ୍କ ଦୃଷ୍ଟିରେ। ସେଥିପାଇଁ ମୁଁ ଆଗକୁ ଆଉ କଥା ଶୁଣିପାରିବି ନାହିଁ।
ମିତ୍ର।
ଦେବୀ, ଆମର ଭୋଳା ଏବେ ବାଳକ, ଆଉ ବାଳକ ବେଳେବେଳେ ଏମିତିଆ ଭୁଲ କରିଦିଅନ୍ତି। ଆଗକୁ ଏଭଳିଆ ଭୁଲ କରିବେନି ସିଏ।
ନାଇଁ ଋଷିବର, ନିଜର ଦାୟିତ୍ୱକୁ ଭୁଲିଯାଇ ଅନ୍ୟତ୍ର ଧ୍ୟାନ ଦେବା କୌଣସି ସାମାନ୍ୟ ଭୁଲ ନୁହେଁ। କେବେ ଶିଖିବ ଭୋଳା? ଭୋଳା, ତମେ ମୋତେ ବଚନ ଦିଅ, ଭବିଷ୍ୟତରେ ତମେ ଏମିତି ଭୁଲ କେବେ କରିବନି, କେବେ କରିବନି, ଅନ୍ୟଥା।
ମା, ମୁଁ ବଚନ ଦେଉଛି, ଆଉ ମୁଁ କଥା ଶୁଣିବି ନାହିଁ। ପଡ଼ୋଶିନୀ ମିତ୍ରଙ୍କ ଗୃହକୁ ବି ଯିବି ନାହିଁ। ପୁରା ଧ୍ୟାନ ଶିକ୍ଷାରେ ଲଗେଇବି। ତୁମକୁ କେବେ ବି ଦୁଃଖିତ କରିବି ନାହିଁ।
ଭୋଳା, ମୁଁ ଚାହୁଁଛି ତମେ ସମଗ୍ର ସଂସାରରେ ମୋର ସର୍ବଶ୍ରେଷ୍ଠ ଜ୍ଞାନବାନ ପୁତ୍ର ହେଇ ଦେଖାଅ।
ହଁ ମା, ହେବି, ହେଇକି ହିଁ ଦେଖେଇବି।
ଯିଏ ନିଜର କାର୍ଯ୍ୟ ଠିକରେ କରିପାରୁନି, ସିଏ କେମିତି ଜ୍ଞାନୀ ହେଇପାରିବ? ଶୁଣନ୍ତୁ ଦେବୀ, କଥାରେ ଅଛି ତୁଳସୀ ଦୁଇ ପତ୍ରରୁ ବାସିଥାଏ। ଭୁଲ କରିଦେଇଛି ତମର ଗୁରୁ ହେଇ ମୁଁ। ତମକୁ ଜଗୁଆଳି କାର୍ଯ୍ୟରେ ରଖି ମୁଁ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି। ମୋର ପୁରା 100 ସ୍ୱର୍ଣ୍ଣ ମୁଦ୍ରାର ହାନି କରେଇଦେଲ ତମେ। 100 ସ୍ୱର୍ଣ୍ଣ ମୁଦ୍ରାର।
ଇଏ କଣ କହୁଛନ୍ତି ଆପଣ? ଗୋଟେ ବାଳକର ଭୁଲକୁ ଆପଣ ସ୍ୱର୍ଣ୍ଣ ମୁଦ୍ରା ସହ ତୁଳନା କରୁଛନ୍ତି? ତାଙ୍କୁ ତ ଜଣା ନାହିଁ ଯେ ମୁଦ୍ରାର ମହତ୍ଵ ଆଉ ଅର୍ଥ କଣ। ସିଏ ଜାଣିଶୁଣି ଆପଣଙ୍କର କ୍ଷତି କରିନାହାନ୍ତି।
ପରନ୍ତୁ ତାରି ପାଇଁ ତ କ୍ଷତି ହୋଇଛି ନା ମୋର।
ଭୂସ୍ୱାମୀ, ଭଗବାନଙ୍କୁ ଡରନ୍ତୁ।
ଏ ଝିଅ, ମତେ ସେ ଭଗବାନଙ୍କର ଭୟ ଜମା ଦେଖେଇବୁନି। ଭଗବାନ କେବଳ ଗୋଟିଏ ଧନ, ଯାହା ମୋ ପାଖରେ ଅଛି। ଏଇ ଭଗବାନଙ୍କ କାରଣରୁ ମୁଁ ଏତେ ବିଶାଳ ଆଉ ବିସ୍ତୃତ କ୍ଷେତର ସ୍ୱାମୀ ହୋଇପାରିଛି, ଆଉ ତୁମେ ସମସ୍ତେ ମୋର ଶ୍ରମିକ। ଆଉ ହଁ, କଣ ତୁମର ନାଁ? ଠିକ ଅଛି, ଠିକ ଅଛି, ଯାହା ବି ନାଁ ହେଇଥାଉ, ମୋ ପାଇଁ ତ ଇଏ କେବଳ ଗୋଟେ ଶ୍ରମିକ। ଶୁଣ ଶ୍ରମିକ ବାଳକ, ତୁମକୁ ମୋର କ୍ଷତି ପୂରଣ କରିବାକୁ ବର୍ଷ ବର୍ଷ ଧରି ମୋ କ୍ଷେତରେ କାମ କରିବାକୁ ହବ, ଅନ୍ୟଥା 100 ସ୍ୱର୍ଣ୍ଣ ମୁଦ୍ରା ଦବାକୁ ପଡ଼ିବ। ତେବେ ଯାଇ ତମେ ମୋର ଦାସତ୍ୱରୁ ମୁକ୍ତ ହୋଇପାରିବ। କଣ କରିବ ଭାବି ଚିନ୍ତି ଶୀଘ୍ର କୁହ। ହେଇ, ହେ, ହଟ୍, ହଟ୍, ଏଇ, ହଟ୍, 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 ହଟ୍।
କଣ ହେଲା ଭୂସ୍ୱାମୀ?
ଏ ସବୁ ତମରି ପାଇଁ ହଉଛି। ଏ କଣ ହଉଛି ମୋର? ମୋ ପାଦରେ ଏମିତି ଭୟଙ୍କର ଜ୍ୱଳନ କାହିଁକି ହଉଛି? ଏମିତି ପ୍ରତୀତ ହେଉଛି ଯେମିତି ଅନେକ ଗୁଡ଼ିଏ ବିଛା ମତେ ଦଂଶନ କରୁଛନ୍ତି।
ଭୂସ୍ୱାମୀଙ୍କର ଏ ଅବସ୍ଥା ବିଷବୁଟି କାରଣରୁ ହେଇଛି। ତାର ସ୍ପର୍ଶରେ ଭୟଙ୍କର ପୀଡ଼ା ଆଉ ଅସହନୀୟ ଜଳନ ହେଇଥାଏ। ବେଳେବେଳେ ତା ବିଷ କାରଣରୁ ପ୍ରାଣ ବଞ୍ଚିବା କଠିନ ହେଇ ପଡ଼ିଥାଏ ଋଷିବର।
ନାଇଁ ନାଇଁ ନାଇଁ, ମୋର ଶୀଘ୍ର ଉପଚାର କରିଦିଅ, ମତେ ବଞ୍ଚେଇ ଦିଅ, ମତେ ବଞ୍ଚେଇ ଦିଅ। ମୋର ନିଜ ଧନ ସମ୍ପତ୍ତିକୁ ଭୋଗ କରିବାର ଅଛି, ମତେ ବଞ୍ଚେଇ ଦିଅ, ମୁଁ ମରିବାକୁ ଚାହୁଁନି, ମରିବାକୁ ଚାହୁଁନି।
ଭୂସ୍ୱାମୀ, ଏହାର ଯଦି କିଛି ଉପଚାର ଥାନ୍ତା ତେବେ ମୁଁ ଅବଶ୍ୟ ଆପଣଙ୍କୁ କହିଥାନ୍ତି।
କିଛି ତ ଉପଚାର ଥିବ, ଏମିତି କେମିତି କିଛି ଉପଚାର ନଥିବ? ଖୋଜ କିଛି ଉପଚାର।
ଏସବୁ ଭଗବାନଙ୍କୁ ଅନାଦର କରିବାର ଫଳ ଭୂସ୍ୱାମୀ।
ମତେ କ୍ଷମା କରିଦିଅନ୍ତୁ ଭଗବାନ, ମୁଁ ଭଗବାନଙ୍କୁ କେବେ ବି ଅନାଦର ଆଉ କରିବିନି। ମୋ ପ୍ରାଣ ବଞ୍ଚେଇ ଦିଅନ୍ତୁ, ଦୟାକରି ମୋ ପୀଡ଼ା ହରଣ କରିଦିଅନ୍ତୁ।
ଭଗବାନ କୋଉଠି ଦୂରରେ କିମ୍ବା ଆକାଶରେ ନାହାନ୍ତି, ବରଂ ଆପଣଙ୍କ ସାମ୍ନାରେ ଅଛନ୍ତି।
ଯଦି ସାମ୍ନାରେ ଅଛନ୍ତି ତେବେ ମତେ ଦେଖାଯାଉନାହାନ୍ତି କାହିଁକି? କୋଉଠି ଅଛନ୍ତି ଭଗବାନ? କୋଉଠି ଅଛନ୍ତି ଆପଣ? ମତେ ବଞ୍ଚେଇ ଦିଅନ୍ତୁ।
ଭୋଳା, ତମେ ସଂସାରର ସଙ୍କଟ ହରଣ କର, ତାଙ୍କର ବି କଷ୍ଟ ଦୂର କରିଦିଅ।
ଯଥା ଆଜ୍ଞା ମା।
ଯେତେ ସମସ୍ୟା ଜୀବନେ ପଛେ ଥାଏ, ଭୋଳାନାଥ ସାଥେ ଥିଲେ ସବୁ ଦୂରେଇ ଯାଏ। ସବୁ ବିପଦକୁ କ୍ଷଣରେ ମିଟାନ୍ତି, ଶରଣେ ଯେ ଆସେ ତାଙ୍କୁ କୋଳେଇ ନିଅନ୍ତି, ଶରଣେ ଯେ ଆସେ ତାଙ୍କୁ କୋଳେଇ ନିଅନ୍ତି। ସବୁ ଇଚ୍ଛା ସେଇ ଭୋଳାର, ମହିମା ସେଇ ଭୋଳାର, ସବୁ ଇଚ୍ଛା ସେଇ ଭୋଳାର, ମହିମା ସେଇ ଭୋଳାର, ଇଚ୍ଛା ସେଇ ଭୋଳାର, ମନରେ ଯିଏ ଭୋଳାକୁ ଡାକନ୍ତି, ଶମ୍ଭୁନାଥ ତାଙ୍କର ସାହାରା ହୁଅନ୍ତି।
ପ୍ରଭୁ, ମୋ ଭଳି ଅଧମ ପାପୀକୁ କ୍ଷମା କରିଦିଅନ୍ତୁ। ମୁଁ ଧନର ଗର୍ବରେ ଆପଣଙ୍କୁ ଚିହ୍ନି ପାରିନି, ପରନ୍ତୁ ଆଜି କାଳକୁ ମୋ ସାମ୍ନାରେ ଦେଖି ମୋ ଆଖିରେ ପଡ଼ିଥିବା ଆବରଣ ଉଠି ଯାଇଛି ପ୍ରଭୁ। ପ୍ରଭୁ, ଏହି ସତ୍ୟକୁ ମୁଁ ଜାଣିପାରିଛି ଯେ ଧନଠାରୁ ଅଧିକ ମୂଲ୍ୟବାନ ଧର୍ମ ସଞ୍ଚୟ କରିବା। ମୁଁ ଆପଣଙ୍କୁ ବଚନ ଦେଉଛି, ମୁଁ ମୋର ସମସ୍ତ ଧନକୁ ଧର୍ମାର୍ଥରେ ଦାନ କରିଦେବି ପ୍ରଭୁ।
ଭୁଲ ବୁଝିପାରିଲ, ତାହା ହିଁ ଯଥେଷ୍ଟ।
ଏବେ ଆଜିଠାରୁ ଏହି କ୍ଷେତର ସ୍ୱାମୀ ହେବେ ଇଏ, ଆଉ ଆପଣଙ୍କର ଗୁରୁ ମଧ୍ୟ।
ଭୋଳା, ଆଜିଠାରୁ ତମେ ପ୍ରତିଦିନ ନିଜ ଗୁରୁଙ୍କଠାରୁ ଜ୍ଞାନ ପ୍ରାପ୍ତ କରିବାକୁ ଆସିବ।
ହଁ ମା।
ଉମା,
କିଏ କରେ ଏମିତି ବିଜୟା? କିଏ କରେ? ପ୍ରଥମେ ଆଶା ଦେବା, ଆଉ ଅନ୍ୟ ମୁହୂର୍ତ୍ତରେ ଯୁଗ ଯୁଗ ଧରି ସେ ମୋ ସହିତ ଏମିତି କରି ଆସିଛନ୍ତି। ପ୍ରଥମେ ଆଶା ଦିଅନ୍ତି, ଆଉ ତତ୍ପଶ୍ଚାତ ସେହି ଆଶାକୁ ନିର୍ଦ୍ଦୟତା ସହିତ ଦମନ କରନ୍ତି, ଯେମିତି ମୁଁ କୌଣସି ମାଟିର କଣ୍ଢେଇ, ଯାହାର ଆଶା ଭାଙ୍ଗିଗଲେ କୌଣସି ପୀଡ଼ା ହୁଏ ନାହିଁ, କୌଣସି ପୀଡ଼ା ହୁଏ ନାହିଁ। ତମେ ଦେଖିଲ ନା, ତମେ ଦେଖିଲ ନା ସେ ମୋ ସହିତ କଣ କଲେ? କଥା ଶୁଣେଇବାକୁ କହିଲେ, ପୁଣି ହଠାତ୍ ହଠାତ୍ କରି ମନା କରିଦେଲେ। ଯଦି ମନା କରିବାର ଥିଲା ତେବେ ତ ଆଗରୁ କହିଦେଇଥାନ୍ତେ, ଶୁଣେଇ ନଥାନ୍ତି ମୁଁ ତାଙ୍କୁ କଥା। ମୁଁ ତ ମୋ ହୃଦୟକୁ ଆଶ୍ୱାସନା ଦଉଥିଲି ନା, ଦଉଥିଲି ମୁଁ। ପରନ୍ତୁ ତୁମେ ଜାଣିଛ ନା ସେ ଏମିତି କାହିଁକି କଲେ?
ନା।
ନିଜ ମାଙ୍କ କାରଣରୁ। ତାଙ୍କ ମାତା ତାଙ୍କ ପାଇଁ ଏତେ ମହତ୍ୱପୂର୍ଣ୍ଣ, ପରନ୍ତୁ ମୁଁ କିଛି ନୁହେଁ ତାଙ୍କ ପାଇଁ। ମୋର କୌଣସି ମୂଲ୍ୟ ନାହିଁ ତାଙ୍କ ଦୃଷ୍ଟିରେ, କୌଣସି ମହତ୍ଵ ନାହିଁ ତାଙ୍କ ଜୀବନରେ। ପରନ୍ତୁ ବିଜୟା, କଣ ଜଣେ ପତିଙ୍କର କୌଣସି ଦାୟିତ୍ୱ ନଥାଏ ତାଙ୍କ ପତ୍ନୀଙ୍କ ପାଇଁ? ମୁଁ ବିବାହ କରିଛି ତାଙ୍କୁ। ବିବାହ ପଶ୍ଚାତ ଏକାକୀପଣର ଦଂଶନ ସହି ବଞ୍ଚିବା ଜଣେ ନାରୀ ହିଁ ଜାଣିପାରେ। ପୁରୁଷଙ୍କର କଣ ଅଛି? ଦିପଦ କଥା କହି ସବୁ ସମାପ୍ତ କରିଦିଅନ୍ତି।
ହଁ ଉମା, ହଁ।
କଣ କୌଣସି ପତି ନିଜ ପତ୍ନୀର ଏତେ ପରୀକ୍ଷା ନିଏ ଯେମିତି ମହାଦେବ ମୋର ପରୀକ୍ଷା ନେଉଛନ୍ତି?
ମୋର ପରୀକ୍ଷା ନେଲାବେଳେ ତାଙ୍କ ପୀଡ଼ା ହେଉନାହିଁ?
ଅବଶ୍ୟ ହଉଥିବ ଉମା, ତମକୁ ଅସୀମ ପ୍ରେମ କରନ୍ତି ମହାଦେବ।
ଏହି ଅସୀମ ପ୍ରେମ ଉପରେ ବିଶ୍ୱାସ କରି ମୁଁ ସଂକଳ୍ପ କରିଛି ବିଜୟା, ମୁଁ ସେ ପର୍ଯ୍ୟନ୍ତ ମୋର ଉପବାସ ଭାଙ୍ଗିବିନି ଯେପର୍ଯ୍ୟନ୍ତ ମହାଦେବ ସ୍ୱୟଂ ଏଠାକୁ ଆସି କଥା ଶୁଣେଇବାକୁ ନ କହିଛନ୍ତି ଆଉ ସ୍ୱୟଂ ନିଜ ହାତରେ ଭୋଜନ ନ କରେଇଛନ୍ତି। ଏହା ମୋର ଦୃଢ଼ ସଂକଳ୍ପ।